ପାଣ୍ଡିଆନ ତ ଏଇନା ଭଗବାନ, ଆଉ ଜଗନ୍ନାଥଙ୍କ ପରେ ପାଣ୍ଡିଆନ, ତା ତଳେ ନବୀନ। ତେଣୁକରି ପାଣ୍ଡିଆନ ପାଖକୁ ଏ ଖବର ମୁଁ କାଲି ପରଦିନ ଏ ଛୁଟି ଅଛି, ସୋମବାର ଦିନ ତାଙ୍କ କାନରେ ପକେଇବି। ଧନ୍ୟବାଦ ଦେବି। ଜଣେ ଟ୍ୟାଲେଣ୍ଟ ଲେଡ଼ି, ବମ୍ବେରେ ସେ ଉଚ୍ଚକୋଟୀର ଡିଜାଇନର ଥିଲେ, ଲକ୍ଷ ଲକ୍ଷ ଟଙ୍କା କମାଉଥିଲେ। ଓଡ଼ିଆ ଫିଲ୍ମକୁ ଆଗେଇ ନେବା ପାଇଁ ସେ ଓଡ଼ିଶାରେ ଆସି ଓଡ଼ିଆ ଫିଲ୍ମ କଲେ। ଓଡ଼ିଶାର 327ଟା ଥିଲା ସିନେମା ହଲ୍। ଏ ପ୍ରଡ୍ୟୁସର ମାନେ, ଡାଇରେକ୍ଟର ମାନେ, ଏ ହିରୋ ହିରୋଇନ୍ ମାନେ ନିଜ ନିଜ ଭିତରେ ବାଡ଼ିଆ ବାଡ଼ି ହେଇ ଆଉ ମାତ୍ର 27ଟା ସିନେମା ହଲ୍ ଅଛି, ବନ୍ଦ ହେଇଗଲାଣି। କଳିଙ୍ଗ ଷ୍ଟାଡ଼ିୟମ୍ ମୋ ସମୟରେ ମୋ ପ୍ରସାଦ ଏବଂ ଓଡ଼ିଶା ସରକାର ଜାନକୀ ପଟ୍ଟନାୟକ ଧରି ଶୁଭ ହେଇଥିଲି। କିଛି କାମ ହେଇଛି କଳିଙ୍ଗ ଷ୍ଟାଡ଼ିୟମ୍, କିନ୍ତୁ କିଛି ସେଭଳି ଆଖି ଦୃଶ୍ୟ କାମ ହେଇନି। ନା ଫିଲ୍ମ ସୁଟିଂ, ନା ରେକର୍ଡ଼ିଂ, ନା ଗୀତ ରେକର୍ଡ଼ିଂ, କିଛି ନାହିଁ। ମର୍ମାହତ ଆମେ। ଏବଂ ଆପଣଙ୍କର ପ୍ରଥା ସିନେମାକୁ ଆମର ସନଲିସା ପଟେଲ ଯେଉଁ କରିଥିଲେ, ତାକୁ କିଛି ଆମ ଏପଟର କଳାକାର, କିଛି ଡାଇରେକ୍ଟର, କିଛି ପ୍ରଡ୍ୟୁସର ତାଙ୍କ ଫଟୋ ଚିରିବା, ତାଙ୍କୁ ଅପମାନିତ କରିବା, ନିନ୍ଦିତ କରିବା, ଏଗୁଡ଼ା ଠିକ୍ ହେଇନି। ସବୁ ସିନେମା ଷ୍ଟାର ଏକ ହେବା ଉଚିତ। ସମସ୍ତେ ଏକ ହେଲେ ସିନେମାର ଅଗ୍ରଗତି କରିବ, ଡେଭଲପ୍ କରିବ, ଭଲ ହେବ। ତେଣୁ ମୁଁ ସରକାରଙ୍କୁ ଅନୁରୋଧ କରୁଛି, ତୁରନ୍ତ ଆସି ସନଲିସା ପଟେଲଙ୍କୁ ଡାକି, ତାଙ୍କ ସହଯୋଗୀମାନଙ୍କୁ ଡାକି ଆଲୋଚନା କରି ରାଜ୍ୟରେ ଯେମିତି ଓଡ଼ିଆ ଫିଲ୍ମ ଡେଭଲପ୍ କରିବ, କଳାକାର ସୃଷ୍ଟି ହେବେ, ବ୍ୟବସ୍ଥା କରିବା ପାଇଁ ମୁଁ ଆପଣଙ୍କ ଜରିଆରେ ନିବେଦନ କରୁଛି।
କିନ୍ତୁ ସୁରବାବୁ, ଏଠି କେବଳ ସନଲିସା ମ୍ୟାଡାମଙ୍କର ଅସୁବିଧା ନୁହେଁ, ଏଇଟା ସାରା ସିନେ ଜଗତକୁ
ସାରା ଓଡ଼ିଶା ସିନେ ଜଗତକୁ ଅପମାନ, ନିନ୍ଦିତ। କଳାକାରମାନେ ଘରେ ବସିଛନ୍ତି, ସୁଯୋଗ ପାଉନାହାନ୍ତି ସୁଟିଂ ପାଇଁ, ସୁଯୋଗ ପାଉନାହାନ୍ତି ଫିଲ୍ମ କରିବା ପାଇଁ। ତେଣୁ ଓଡ଼ିଶା ସରକାର ଖାଲି ସବୁଥିରେ ଫଟୋ ମାରିଲେ ହେବନି, ଏଥିରେ ମଧ୍ୟ ତୁମ ଫଟୋ ମାର। ନବୀନ ବାବୁ, ତୁମର ସୁନ୍ଦରିଆ ଫଟୋ ତୁମେ ମାରିଦିଅ, ଏ ଫିଲ୍ମ ଷ୍ଟାରଙ୍କ ମୁହଁକୁ ତୁମ ମୁହଁକୁ ମିଶାଇ ଦିଅ। ତୁମ ଚିକଣ ମୁହଁ ଏଇନା ପାଇଖାନା ଗଲେ ତୁମ ଫଟୋ, ଷ୍ଟେସନ ଗଲେ ଫଟୋ, ଗାଁକୁ ଗଲେ ଫଟୋ, ପଞ୍ଚାୟତରେ ଫଟୋ, ସ୍କୁଲରେ ଫଟୋ, ଡାକ୍ତରଖାନାରେ ଫଟୋ। ସେମିତି ଆମ ସନଲିସା ପଟେଲଙ୍କୁ ଡାକି ତାଙ୍କ ସାଥିରେ ତୁମ ଫଟୋ ମାରିଲେ ଫିଲ୍ମ ଜଗତ ଆଗେଇ ଚାଲିବ। ଧନ୍ୟବାଦ।
ଓଡ଼ିଆ ଫିଲ୍ମ ମାଧ୍ୟମରେ ଓଡ଼ିଶାର ସଂସ୍କୃତିକୁ ପ୍ରଚାର କରାଯାଉଛି, ଏଥିରେ କ'ଣ ସରକାରଙ୍କର କିଛି ଭୂମିକା ନାହିଁ?
ପୁରା ଅଛି। ଇଏ କେବଳ ଲକ୍ଷ୍ମୀ ବସରେ ଏଇନା ଗଣ୍ଡାଏ ଲୋକ ନେଇଗଲେ, ସେ ତାଙ୍କର ହେଇଗଲା। ଆଉ ତମେ ଆମର 40 ଦିନ ବିଧାନସଭା ଆଦିବାସୀ ଜମି ଖାଇଯାଉଥିଲା, ଆମେ ହୋ କଲୁ ବୋଲି ବନ୍ଦ।
ମାତ୍ର
କିଛି ନାହିଁ, କିଛି ନାହିଁ। ଏଇନା ଆଉ 4 ମାସ ଅପେକ୍ଷା କର, ୟାର ଜବାବ ଜନସାଧାରଣ ଦେବେ।
ସୁରବାବୁ, ପାଣ୍ଡିଆନ ବାବୁଙ୍କ ପାଖକୁ କଥା ଗଲାଣି?
ପାଣ୍ଡିଆନ ତ ଏଇନା ଭଗବାନ, ଆଉ ଜଗନ୍ନାଥଙ୍କ ପରେ ପାଣ୍ଡିଆନ, ତା ତଳେ ନବୀନ। ତେଣୁକରି ପାଣ୍ଡିଆନ ପାଖକୁ ଏ ଖବର ମୁଁ କାଲି ପରଦିନ ଏ ଛୁଟି ଅଛି, ସୋମବାର ଦିନ ତାଙ୍କ କାନରେ ପକେଇବି। ବିଧାନସଭା।